ଦର୍ଶକ ବନ୍ଧୁ, ନିଶା ମଣିଷକୁ ଏକ ଅନ୍ଧାର ଦୁନିଆ ଭିତରକୁ ଠେଲିଦିଏ। ନିଶା ଏଭଳି ଏକ ଅନ୍ଧକାର ଇଲାକାକୁ ଆମକୁ ନେଇଯାଏ ଯେ ଯେତେ ଚେଷ୍ଟା କଲେ, ଯେତେ ଚାହିଁଲେ ମଧ୍ୟ ଆମେ ସେହି ଅନ୍ଧାରୀ ଇଲାକାରୁ ନିଜକୁ ମୁକୁଳେଇ ପାରନ୍ତି ନାହିଁ। ନିଶା ଆମର ବର୍ତ୍ତମାନ, ଆମର ଭବିଷ୍ୟତ ସବୁକିଛି ବର୍ବାଦ କରିଦିଏ। ନିଶା ଆମର ମନ, ମସ୍ତିଷ୍କ, ଆତ୍ମା, ଶରୀର ଏସବୁ କିଛିକୁ ନଷ୍ଟ ଭ୍ରଷ୍ଟ କରିଦିଏ। ଜଣେ ନିଶାଗ୍ରସ୍ତ ବ୍ୟକ୍ତି ନିଜ ପାଇଁ, ନିଜ ପରିବାର ପାଇଁ ଏବଂ ସମାଜ ପାଇଁ ବିପଦ ପାଲଟିଯାଏ। ତେବେ ଆଜିର ଯୁବ ସମାଜ, ଆଜିର ଯୁବପିଢ଼ି ଏହି ନିଶାରେ କାହିଁକି ଏତେ ମାତ୍ରାରେ କବଳିତ? କ'ଣ ଏଥିରୁ ବାହାରିବା ପାଇଁ କୌଣସି ଉପାୟ ନାହିଁ? ଏହା ହିଁ ହେଉଛି ଆଜିର ଆମର ଆଲୋଚନାର ବିଷୟବସ୍ତୁ, ନିଶାକୁ ନା। ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍ତେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କୌଣସି ବ୍ୟକ୍ତିଗତ, ସାମାଜିକ ବା କୌଣସି କାର୍ଯ୍ୟକ୍ଷେତ୍ରରେ ସମସ୍ୟା ମଧ୍ୟ ରହିଛି ଏବଂ ଆପଣମାନେ ଏହାର ସମସ୍ୟାର ସମାଧାନର ରାସ୍ତା ଖୋଜୁଛନ୍ତି, ତାହେଲେ ସେହି ସମସ୍ୟାଟିକୁ ଲେଖିକି କିମ୍ବା ତାର ଏକ ଛୋଟ ଭିଡ଼ିଓଟିଏ କରିକି ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦିଅନ୍ତୁ। ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରଚେଷ୍ଟା କରିବୁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ। ଲେଖି ରଖନ୍ତୁ, ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 9777588911। ତେବେ ଗୁରୁଜୀ, ଆଜି ଆମେ ଏକ ସମ୍ବେଦନଶୀଳ ବିଷୟବସ୍ତୁ ଉପରେ ଆଲୋଚନା କରିବା, ଯାହାକି ଆଜିର ଦିନର ମୁଁ ତ କହିବି ଏକ ପ୍ରମୁଖ ସମସ୍ୟା, ଏକ ବଡ଼ ସମସ୍ୟା, ପ୍ରତ୍ୟେକ ଘର ଘରର ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା ହେଉଛି ନିଶା। କେଉଁ ରୂପରେ ହେଉ, ମଦ, ଚରସ, ଗଞ୍ଜେଇ, ଯେଉଁ ରୂପରେ ହେଉ, ଅର୍ଥର ମଧ୍ୟ ନିଶା ରହିଛି। ଆଜିର ଯୁବପିଢ଼ିମାନେ କାହିଁକି ଏଇ ନିଶା ଭିତରେ ଏତେ କବଳିତ ହେଇକି ରହୁଛନ୍ତି?
ନିଶାଗ୍ରସ୍ତକୁ ଯିବା ପୂର୍ବରୁ ସେମାନଙ୍କ ଜୀବନଚର୍ଯ୍ୟାକୁ ଦେଖିବା ଦରକାର ଆରମ୍ଭରୁ।
ଆରମ୍ଭରୁ।
କିନ୍ତୁ ନିଶା ସମ୍ପର୍କରେ ମୁଁ କହିବି, ସବୁ ନିଶା ଖରାପ ନୁହଁ। ନିଶା ରହିବା ଦରକାର ନା। ନିଶା ପୁରା ଛାଡ଼ିଦେବ କାହିଁ? ମୁଁ ଜଣଙ୍କ ପାଇଁ ବଞ୍ଚିବି, ସେଟା ଗୋଟେ ନିଶା ନା ଆଉ।
ପାଠ ପଢ଼ି ଶିକ୍ଷା ଗ୍ରହଣ କରିବା ମଧ୍ୟ ଗୋଟେ ନିଶା, ଭଗବତ ଚିନ୍ତା କରିବା ମଧ୍ୟ ଗୋଟେ ନିଶା,
ନାଇଁ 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 ନାଇଁ, ବଡ଼ କଥା ହେଉଛି ମୁଁ ଜଣଙ୍କୁ ଭଲ ପାଇଛି, ତା ପାଇଁ ଜୀବନ ସାରା ବଞ୍ଚିବି, ଅସୁବିଧା କ'ଣ? ଏ ନିଶା ଖରାପ କ'ଣ?
କିନ୍ତୁ ଅଧିକା ହେଇଗଲେ ମଧ୍ୟ ଖରାପ।
ଅଧିକ ନାଇଁ, ଅଧିକା ନୁହେଁ, ମୁଁ ଏକାଧିକ ଭାବରେ ଯଦି ଭଲ ପାଇ, ଭଲ ପାଇବାଟାକୁ ନିଶା କରିଦେଲେ ପରିଣତ କରିଦେଲେ ନା। ମୋ ଶବ୍ଦଟା ବୁଝୁଛ କି? ମୁଁ ଏକଥା କହୁନି, ଗୋଟେ ଉଦାହରଣ ସ୍ୱରୂପ କହିଲି। ସେ କହିଲେ, କବୀର ଗୋଟେ ବଢ଼ିଆ କଥା କହିଲେ, କହିଲେ सुबह पियो तो शाम नहीं, शाम पियो तो सुबह नहीं, मगर ऐसा नशा चढ़ा दो जो कभी उतरे नहीं।
ଉତରେ ନାହିଁ। ଆଚ୍ଛା, ମାନେ ସେଇ ନିଶାଟା କ'ଣ ହବା ଦରକାର?
କ'ଣ ଈଶ୍ୱର ନିଶା, ଭଗବାନ ନିଶା, ମା ବାପାଙ୍କୁ ଭଲ ପାଇବା ନିଶା, ସମାଜର ପରିବର୍ତ୍ତନ ନିଶା, ସମାଜକୁ ମାନେ ଭଲ କରିବା ନିଶା, ସମାଜର ଯେଉଁ ଦୁର୍ଗୁଣ ଅଛି ବଦଳାଇବାର ନିଶା, ଏ ନିଶା ଛାଡ଼ିବ କାହିଁକି?
ଭଗବତ ଚିନ୍ତା।
ମୁଁ ଏମିତି ନିଶା ଖାଇମି କାହିଁକି?
ଏ ନିଶା ଆମ ଭିତରେ ରହିବା ଦରକାର।
ସକାଳୁ ପିଇଲେ ସନ୍ଧ୍ୟାବେଳକୁ ନାହିଁ, ସନ୍ଧ୍ୟାବେଳକୁ ପିଇଲେ ସକାଳୁ ନାହିଁ। सुबह पियो तो शाम नहीं, शाम पिए तो सुबह नहीं, मगर ऐसा नशा चढ़ा दो जो कभी उतरे नहीं। ମୋ କଥା, ଧ୍ରୁବକୁ ନିଶା ଲାଗିଲା, ଘର ଦ୍ୱାର ଛାଡ଼ିଲା। ପ୍ରହ୍ଲାଦକୁ ନିଶା ଲାଗିଲା, ବାପା ମାକୁ ଛାଡ଼ିଲା,
ଗୌତମ ବୁଦ୍ଧଙ୍କୁ ନିଶା ଲାଗିଲା, ସନ୍ନ୍ୟାସ ହେଇଗଲେ।
ସନ୍ଧ୍ୟା ଛାଡ଼ିଲେ, ନିଜର ପତ୍ନୀ ପୁତ୍ର ସମସ୍ତଙ୍କୁ ଛାଡ଼ିକି ପଳେଇଗଲେ। ସ୍ୱାମୀ ଦୟାନନ୍ଦକୁ ନିଶା ଛାଡ଼ିଲା, ଘରେ ବିବାହ କରିବା ପାଇଁ ବ୍ୟବସ୍ଥା କରିଛନ୍ତି, ସେ ଘର ଛାଡ଼ି ପଳେଇଲେ।
କିନ୍ତୁ ଆଜି ଆମେ ଆମର ସମାଜର ଯେଉଁ ନିଶା, ମାନେ ସେ ବିଷୟରେ ଆଲୋଚନା କରୁଛନ୍ତି।
କଥା ହେଉଛି, ଯେଉଁ ନିଶା ସକାଳୁ ପିଇଲେ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ନିଶା ରଖୁଛି, ସେ ନିଶାର ପାଲରେ ପଡ଼ିବା ନା ଯାହା ଯାବତ ଜୀବନ ଆମକୁ ନିଶାରେ ପକାଇବ ସେ ନିଶାରେ ସାଙ୍ଗରେ ପଡ଼ିବା? କଥାଟା ବୁଝିବା ଦରକାର। ବହୁ ଲୋକ ନିଜେ ପରିବାରରେ ଗ୍ରହଣ କରିଥିବା ସତ୍ତ୍ୱେ ବି ଅନେକ ପତି ଅନେକ ପତ୍ନୀ ଗ୍ରହଣ କରିବାର ନିଶାରେ ରହନ୍ତି। ଅଛି ନା ନାହିଁ ସମାଜରେ?
ଏକରୁ ଅଧିକ ବିବାହ, ଏକରୁ ଅଧିକ ପତ୍ନୀ ଗ୍ରହଣ,
ଏକରୁ ଅଧିକ। ସେମାନେ କ'ଣ? ସେମାନେ ଶରୀରର ଉପଭୋଗ ନିଶା ନା ଶରୀରକୁ ଉପଯୋଗ ନିଶା?
ଉପଭୋଗର ନିଶା ଏଇଟା ରହୁଛି
ଆଉ ଉପଭୋଗ ନିଶା ତ ମୃତ୍ୟୁ ପର୍ଯ୍ୟନ୍ତ ଯିବନି। ତମର ଯଦି ଉପଭୋଗର ନିଶା ଥିଲା, କାହିଁକି ଜଣକୁ ଖାଲି ବିବାହ କରିବ, ତା ଜୀବନଟାକୁ ନଷ୍ଟ କରୁଥିଲ? ମୋ କଥାଟା ବୁଝନ୍ତୁ। ନିଶା ସବୁଠି ଖରାପ ଆଜ୍ଞା। ନିଶା ଆମକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣେ,
ଆମ ଅତୀତକୁ,
ପୂର୍ବ ଅବସ୍ଥାକୁ ଫେରାଇ ଆଣେ। ପୂର୍ବ ଅବସ୍ଥା ମାନେ ବୁଝୁଛନ୍ତି ନା? ଯେଉଁ ଗରିବ ଥିଲେ ସେଇ ଗରିବ କରିଦିଅନ୍ତି। ଯଦି ଧନୀ ଥିଲେ ଆମକୁ ପୁରା ସେ ଗରିବ ଅବସ୍ଥାକୁ ଫେରେଇଦେବ ତ ଫେରେଇଦେବ।
ଗରିବକୁ ନେଇ ଆସିବ।
ନିଶାଟାକୁ ଉଲ୍ଟେଇ ଦେନେ କ'ଣ?
ସାନା ସାନି ସାନି ଆଜ୍ଞା,
ସାନି ନିଶା, ସାନି ମାନେ କ'ଣ କୁହନ୍ତି ନା, ସାନି ଆରମ୍ଭ କର। ସାନି ମାନେ କ'ଣ?
ସାନି ଆରମ୍ଭ କର, ମୂଳରୁ ଆରମ୍ଭ କର, ପୁଣି ମୂଳରୁ ଆମ ଜୀବନ ଆରମ୍ଭ କର।
ମୂଳ କଥାରେ ଆମ ଜୀବନଟାକୁ ମୂଳକୁ ନେଇଯିବ ସିଏ।
କିନ୍ତୁ ଅନେକ ବ୍ୟକ୍ତି ବିଶେଷଙ୍କର ସେ ମୂଳକୁ ଯିବା ପର୍ଯ୍ୟନ୍ତ ମଧ୍ୟ ଅବସ୍ଥା ନଥାଏ, ସେମାନଙ୍କ ତ ଶେଷ ହେଇଯାଏ।
ମୂଳ କ'ଣ? ମରିବା ପର୍ଯ୍ୟନ୍ତ ଛାଡ଼। ମୋ କଥା ନୁହେଁ, ସେ ଗୋଟେ ଏ ପ୍ରକାର ନିଶା। ମୋ କଥା ଶୁଣନ୍ତୁ, ତମେ ସେସବୁ ବିଚାର କରିବ, ହେଇଗଲାଣି ତ ଆଉ କ'ଣ ତୋର ଅସୁବିଧା ଅଛି? ଛାଡ଼ିଲେ ତ ଲୋକେ ଗାଳି ଦେବେ, କହିଲେ ଲୋକ ଗାଳି ଦେବେ, ପିଇଦେଲେ କ'ଣଟା ଅସୁବିଧା ହେଉଛି ଆଉ କ'ଣ? ବୁଝୁଛନ୍ତି କି? ମଣିଷ ନିଶାଗ୍ରସ୍ତ ହେଲେ ତାର ଗୋଟେ ବିଚାର ଆସେ, ମୋତେ ଏମିତି ପୁଅମାନେ ଖରାପ ଭାବିଲେଣି, ଭାଇମାନେ ତ ଗାଳି ଦେଲେଣି, ବନ୍ଧୁମାନେ ତ ଖରାପ କହିଲେଣି, କାହିଁକି ଛାଡ଼ିବି?
ତାମାନେ ଗୁରୁଜୀ, ଆପଣ କହୁଛନ୍ତି ଜଣେ ନିଶାଗ୍ରସ୍ତ ବ୍ୟକ୍ତି କେବେ ଗୋଟେ ସୁସ୍ଥ ଜୀବନ ଅତିବାହିତ କରିପାରିବ ନାହିଁ?
କିଏ କହିଲେ କରିପାରିବନି?
ତାର ସାମାନ୍ୟ ଇଚ୍ଛା ଓ ଜଣେ ମାର୍ଗଦର୍ଶକ ଦରକାର ଯେ ପରିବର୍ତ୍ତନ କରୁଥିବା ଲୋକର 95 ଇଚ୍ଛା। ମୁଁ ଗ୍ୟାରେଣ୍ଟି ଦେଉଛି ବଦଳିଯିବ ନିଶ୍ଚିତ। କିଏ କହିଲା? ବହୁତ ଲୋକ ବଦଳିଛନ୍ତି। କିନ୍ତୁ ଆଜିକାଲି ନିଶା ନିବାରଣ ସଂସ୍ଥା ବହୁତ ଅଛି, ବହୁତ ଭଲ ସଂସ୍ଥା ଅଛି, କିନ୍ତୁ ବହୁ ସଂସ୍ଥା ସମ୍ପର୍କରେ ମଧ୍ୟ ଖବରକାଗଜ ବିଭିନ୍ନ ମାଧ୍ୟମରେ ବାହାରୁଛି, ଅତ୍ୟାଚାର କରୁଛନ୍ତି, ଆମକୁ ବାଡ଼ଉଛନ୍ତି।
ହଁ ହଁ, ବାଡ଼ଉଛନ୍ତି, ମାରିଦେଉଛନ୍ତି, ଲୋକ ଡରୁଛନ୍ତି ମଧ୍ୟ ଯିବାକୁ।
ନା, ନାଇଁ ନାଇଁ ନାଇଁ, କିଛି ଦଣ୍ଡ ଦରକାର ନାହିଁ। ସାମଦାନରେ ହିଁ ପରିବର୍ତ୍ତନ ହେବ, ଦଣ୍ଡର ଆବଶ୍ୟକତା ନାହିଁ। କଥା ହେଉଛି ତମେ ତମ ମାର୍ଗଦର୍ଶକ, ତମେ ଜଣେ ଗୁରୁକୁ ଭଲ ପାଅ।
ହୁଁ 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 ହୁଁ
ମୁଁ ଗୋଟିଏ କଥା କହିବି, ଦେଖ ମା, ତୁ ଯଦି ସିଗାରେଟ୍ ନ ଛାଡ଼ିବୁ ମୁଁ ତୋ ସହିତ କଥା ହେବିନି। ଗୋଟେ ଛୋଟିଆ ନିଶା କହୁଛି, ପାନ ଖାଉଛି ଗୋଟେ ନିଶା, ଛୋଟଟେ ନିଶା କହୁଛି, ଗୁଟକା ଜଣେ ପକାଉଛି, ଜଣେ ନିଶା ବୋଇଲେ ବହୁତ ପ୍ରକାର ନିଶା ଅଛି।
ବହୁତ ପ୍ରକାର ନିଶା ଅଛି।
ମୁଁ ନିଶା ଆଜିକା ଚରସ ଗଞ୍ଜେଇ ନିଶା ମାନେ ପାଗଳ ହେଇଯାଉଛନ୍ତି ପିଲାମାନେ ବର୍ତ୍ତମାନ,
ହଁ, ନିଜକୁ ମାନେ ନଷ୍ଟ କରିଦେଉଛନ୍ତି ସେମାନେ।
ନଷ୍ଟ କରିଦେଉଛନ୍ତି, ମାନେ ଆତ୍ମହତ୍ୟା କରୁଛନ୍ତି, ଅନେକ ବହୁତ କଥା ହେଉଛି। ଶୁଣନ୍ତୁ, କଥାଟା ବୁଝିବେନି। ମୁଁ ଯଦି ମୋର ନିଜର ଶରୀରର ନିଜର ବିଚାରର ନିଶାରେ ନ ପଡ଼ିବି, ମୋତେ ଅନେକ ନିଶା ଆକ୍ରମଣ କରିବ। କଥା ବୁଝୁଛନ୍ତି ନା? ମୋ ଘରେ ନ ରହିଲେ ଅନ୍ୟମାନେ ସେ ରହନ୍ତି ନା, ଆଉ ବୁଝିପାରୁନ କି ତମ?
ବାଘ ନଥିଲେ ମିରିଗ ନାଟ ଯେମିତି କୁହାଯାଏ ଆମର।
ନାଇଁ ନାଇଁ, ତୁମେ ତୁମ ଘରଟାକୁ ଚାବି ଚୁବା ପକାଇ ଦେଇ 6 ମାସ ବର୍ଷ ପଳେଇବ। ତମ ଘରେ ନ ଚାହିଁଲେ ବି ତମ ଘରେ କିଏ ରହିଥିବ ଜାଣିଛ ନା? ମଶା, ଅସରପା, ମାନେ ସାପ, ବେଙ୍ଗ, ଯେତେ ଜିନିଷ ଆସି ସବୁ ରାଜତ୍ୱ କରୁଥିବେ ନା ନାଇଁ?
ହଁ ହଁ,
ତୁମେ ଯେତେବେଳେ ନିଜ ନିଶାରେ ପଡ଼ିନାହ, ଏ ନିଶାରେ ପଡ଼ିବ। ମୋ କଥା, ତମେ ଯଦି ବୟସ୍କ ହେଇଯାଇଛ, ତମେ ଯଦି ବୟସ ଭିତରେ ଅଛ, ସ୍ତ୍ରୀ ନିଶା, ସ୍ୱାମୀ ନିଶା, ପୁଅ ନିଶା, ଝିଅ ନିଶା, ଏମାନଙ୍କ ନିଶାରେ ପଡ଼ିଲ। ମୋ ଝିଅକୁ ମଣିଷ କରି ଭଲ ଘରେ ବିବାହ ଦେବି, ହଁ ବାସ୍, ମୁଁ ମୋ ଝିଅକୁ ଭଲ ଘରେ ବିବାହ ଦେବି, ପୁଅଟାକୁ ଡାକ୍ତର କରେଇବି, ଆମକୁ ଇଞ୍ଜିନିୟର କରେଇବି।
ସଂସାରର ନିଶାରେ ପଡ଼ିବା ଦରକାର।
ମୋ ସ୍ତ୍ରୀ ଜୀବନ ସାରା ଯେଉଁ ଆଶା କରିଥିଲା ତା ଆଶାକୁ ପୂରଣ କରିବି, ମୋ ସ୍ୱାମୀଟି ମୋ ଠାରୁ ଯାହା ଚାହୁଁଥିଲା ମୁଁ ଆଶା କରିବି। କ'ଣ ବୁଝୁଛନ୍ତି କି? ଏ ନିଶା ତ ଆଉ ଜାଣିଛନ୍ତି, ବେଳେବେଳେ ପରିବାରକୁ ନଷ୍ଟ କରୁଥିବା ନିଶା। ମୁଁ ଯାହା କହିବି ମୋ ଘରେ ସେଇଟା ଚାଲିବ।
ସେ ଠିକ।
ଅଛି ନା ଗୋଟେ ଗୋଟେ ସ୍ତ୍ରୀ ଲୋକମାନଙ୍କର, ପୁରୁଷ ଲୋକମାନଙ୍କର?
ହଁ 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 ହଁ।
କ'ଣ ବୁଝ ନା? ମୋ ଜିଦ୍ଦି ରହିବ, ଯଦି ଜିଦ୍ଦି ନ ରହିବ ମୁଁ ଖାଇବି ନେଇ, ବଦମାସି କରିବି, ଅମୁକ କରିବି, ସ୍ୱାମୀ ସାଙ୍ଗରେ ସବୁବେଳେ କଳିକଜିଆ କରିବି କି ସ୍ତ୍ରୀ ସାଙ୍ଗରେ ସବୁବେଳେ କଳିକଜିଆ କରିବି।
ହୁଁ ହୁଁ।
ଇଏ ନିଶା କେଡ଼େ ଭୟଙ୍କର! ଇଏ ତ ମଦ ପିଇଲେ ହୁଏତ ନିଜର କ୍ଷତି କରୁଛି।
ସେ ତ ପୁରା ପରିବାରର କ୍ଷତି କରୁଛନ୍ତି। ତେବେ ଏଠି ଜାଣିବାକୁ ଚାହିଁବି ଯେ ଭୁଲ କାହାର? ଆମେ ଯେତେବେଳେ ଗୋଟେ ବିଶ୍ଳେଷଣ କରନ୍ତି, ଯେତେବେଳେ କୁହନ୍ତିନି ଯେଉଁ ସବୁତକ ନେଡ଼ି ଗୁଡ଼ କୋଣିକି ବୋହିଗଲା ପରେ ଆମେ ଯେତେବେଳେ ବିଶ୍ଳେଷଣ କରନ୍ତି ଯେ ଭୁଲ କାହାର, ଭୁଲ କେଉଁଠି ରହିଗଲା, ଏମିତି କାହିଁକି ହେଲା, ଆମ ପୁଅ କାହିଁକି ବିଗିଡ଼ିଗଲା କିମ୍ବା ଆମ ସ୍ୱାମୀ କାହିଁକି ବିଗିଡ଼ିଗଲା, ସେତେବେଳେ ଅନେକ ଦିଗ ପ୍ରତି ବିଶ୍ଳେଷଣ କରନ୍ତି।
ତାର ମୂଳ କାରଣ ଜାଣିଛନ୍ତି? ଯେଉଁ ମାନେ ଆମର ଗୋଟେ କଥା ଗାଁରେ ଅଛି ନା, ନାଉ ଚୋର କଖା ଚୋର, ହେଇତେ ହେଇତେ ବଢ଼ା ଚୋର। କ'ଣ ବୁଝୁଛନ୍ତି ନା? ମାନେ ପ୍ରଥମେ ନାଉ ଚୋରି କରି ଆଣିଲା, ମା ଭାରି ଖୁସି ହେଲା, ଯାହା ଯେ ରୋଷେଇଟା ହେଇଯିବ ଆଉ।
ହୁଁ ହୁଁ ହୁଁ।
ତାପରେ କଖାରୁ ଚୋରି କଲା, ମା କହିଲା ଭଲ ହେଇଛି। କାଲି ଲେମ୍ବୁ ଚୋରି କରି ଆଣିଲା, ଭଲ। ସେ କ'ଣ ଦିନେ ସମୟ ଆସିବ,
ସେ ଛୋଟ ଛୋଟ ଭୁଲରୁ ଧୀରେ ଧୀରେ ବଡ଼ ବଡ଼ ଭୁଲ ହେଇଯାଏ।
ଯେଉଁଦିନ ପ୍ରଥମ ଜାଣିଲ ପିଲା ନିଶାରେ ପଡ଼ିଛି ବୋଲି, ସେଦିନ କ'ଣ କରୁଥିଲ? ସେଇଦିନ ଗୋଟାଏ ପ୍ରଥମରୁ ଆରମ୍ଭ କରିଥିଲେ ହୁଏତ ଗଛ ନ ହୋଇଥାନ୍ତା, ହେଇନଥାନ୍ତା।
ହୁଁ,
ଅଭ୍ୟାସରେ ପରିଣତ ହେଲେ ଛଡ଼େଇବା ଭାରି କଷ୍ଟକର ମା।
ବହୁତ କଷ୍ଟକର ଆଜ୍ଞା।
ତେଣୁ ପ୍ରଥମେ ଯେତେବେଳେ ପ୍ରଥମ ଦିନ ତୁମେ ଜାଣିଥିଲ, ସାମ ଦାନ ଦଣ୍ଡ ଭେଦ ସବୁ ପ୍ରକାର ପ୍ରୟୋଗ କରି, କ'ଣ ବୁଝୁଛନ୍ତି କି? ଅନେକ ପତ୍ନୀମାନେ ତାଙ୍କର ପତିଙ୍କର ନିଶା ଛଡ଼େଇଛନ୍ତି, ଅନେକ ପତିମାନେ ପତ୍ନୀମାନଙ୍କର ଜିଦଖୋର ଅନେକ ନିଶାକୁ ମଧ୍ୟ ଛଡ଼େଇଛନ୍ତି।
ଛଡ଼େଇଛନ୍ତି ଆଜ୍ଞା।
ଯଥା ଜଣେ ମାଟିଏ ମୋତେ କହିଲେ, ମୁଁ ଯେତେ ଚେଷ୍ଟା କଲେ ଆଜ୍ଞା ସେ ମଦ ଛାଡ଼ୁନାହାନ୍ତି, ଅମୁକ ଛାଡ଼ୁନାହାନ୍ତି, ବଡ଼ ହଇରାଣ କରୁଛନ୍ତି, ପିଲାମାନେ ନିନ୍ଦିତ ହେଉଛନ୍ତି, ପିଲାମାନେ କରୁଛନ୍ତି ଛାଡ଼ୁନାହାନ୍ତି। ମୁଁ କହିଲି କାମ କର, ବହୁତ ଚେଷ୍ଟା କର, ମଦ ପିଇବାର ନିଶାରେ ତାଙ୍କୁ ବାହାରୁ ଗଲାବେଳେ ସାଙ୍ଗରେ ଯାଅ, ଟିକେ ତ୍ୟାଗ କରନ୍ତୁ ମା। କିଏ କହିଲା ବଦଳିବନି ସମାଜରେ?
ଟିକେ କଷ୍ଟ କରିବାକୁ ପଡ଼ିବ ନିହାତି ଭାବରେ।
କଷ୍ଟ କରିବାକୁ ପଡ଼ିବ। ଶୁଣନ୍ତୁ, ଆପଣ ଜଣଙ୍କୁ ନିଶାର ବଦଳାଉଛନ୍ତି, ଆମ ଆପଣଙ୍କ ଜଣଙ୍କୁ
ହୁଁ ହୁଁ ହୁଁ। ମାନେ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଆମ ହାତରେ ରହିଛି।
ପଡ଼ିଛି।
ଗୁରୁଜୀ, ଏ ସମ୍ପର୍କରେ ଆଗକୁ ଆହୁରି ଅନେକ କିଛି ଆଲୋଚନା କରିବା।